ଶେଷରେ ପାଣ୍ଡୁ ସରକାର ଲକ୍ଷ୍ମୀକୁ ବି ମଧ୍ୟ ଛାଡ଼ିଲାନି। ଲକ୍ଷ୍ମୀ ବସ୍ ନାଁରେ ଦେଖୁଥିବେ ମହା ଘୋଟାଲା ମଧ୍ୟ କରି ପକେଇଲା। ଲକ୍ଷ୍ମୀ ତ ଆସିଲେ ଓଡ଼ିଶାକୁ, କିନ୍ତୁ ତାର ମାଲିକାନା ରହିଗଲେ ବାହାର ରାଜ୍ୟର ପ୍ରାଇଭେଟ ସଂସ୍ଥା ଗୁଡ଼ିକ। ପଇସା ଓଡ଼ିଶା ରାଜସ୍ୱର, ବସ୍ ଗଡ଼ିବ ଓଡ଼ିଶାରେ, କିଣିଲା ଓଟିଡିସି, କିନ୍ତୁ ମାଲିକାନା ହଉଛନ୍ତି ବାହାର ରାଜ୍ୟର ସଂସ୍ଥା ଗୁଡ଼ିକ। ଏ ଘଟଣା ଶୁଣିକି କିଛି ଆଶ୍ଚର୍ଯ୍ୟ ହବାର ନାହିଁ। ସେମିତି ଘଟଣା ଆମ ଓଡ଼ିଶାର ଶାସନ ବ୍ୟବସ୍ଥା ମଧ୍ୟ ଚାଲିଛି। ଯେମିତି ଭୋଟ ଦଉଛନ୍ତି ଓଡ଼ିଶାବାସୀ, ଶାସନ ଚାଲିଛି ଓଡ଼ିଶାରେ, ମୁଖ୍ୟମନ୍ତ୍ରୀ ଓଡ଼ିଶାର, କିନ୍ତୁ ମୁଖ୍ୟମନ୍ତ୍ରୀ ଚଲାଉଛନ୍ତି ବାହାର ରାଜ୍ୟର ଅଣ ଓଡ଼ିଆ। ସେମିତି ଏଠି ସବୁ ପ୍ରକାର ବ୍ୟବସ୍ଥା ଚାଲିଛି। ଓଡ଼ିଶାରେ ଏମିତି କୋଉ ଯୋଜନା ନାହିଁ, ଏମିତି କୋଉ କାମ ନାହିଁ ଯୋଉଠି ଘୋଟାଲାର ଗନ୍ଧ ନାହିଁ। ଆପଣ ଦେଖୁଥିବେ ଛୋଟଠୁ ଆରମ୍ଭ କରି ବଡ ବଡ କାମ ପର୍ଯ୍ୟନ୍ତ ସବୁଠି ପିସି, ସବୁଠି ଘୋଟାଲା। ଆଉ ଏବେ ଦେଖୁଥିବେ ଯୋଉ ଲକ୍ଷ୍ମୀ ବସ୍ ଗଡା ଚାଲିଛି, ତା ପୂର୍ବରୁ ମଧ୍ୟ ବହୁତ ସିଟି ବସ୍ ଚାଲିଥିଲା, ସିଏ ମଧ୍ୟ ଆଜି କୋଉଠି ଖତ ଖାଉଛି। ସିଟି ବସ୍ ଗୁଡିକ ବାଲେଶ୍ୱରର କୋଉଠି ଡମ୍ପିଂ ୟାର୍ଡରେ ପଡିଛି। ଏଇ ଯୋଉ ଲକ୍ଷ୍ମୀ ବସ୍ ଗୁଡିକ ଯୋଉ 1100 କୋଟି ଟଙ୍କା ଦେଇକି କିଣା ଯାଇଛି, ସିଏ ଇଲେକ୍ସନ ପରେ ଥିବ କି ନଥିବ ସେ ଉପର ବାଲାଙ୍କୁ ଜଣା। ଆଉ ଓଡ଼ିଶାରେ ଚାଲିଥିବା ଲକ୍ଷ୍ମୀ ବସ୍ ଗୁଡିକର ଦୁଇଟି ସଂସ୍ଥା ମାଲିକାନା ଅଛନ୍ତି। ଜଣେ ହଉଛି ଚାର୍ଟାର୍ଡ ସ୍ପିଡ ଲିମିଟେଡ, ଆଉ ଗୋଟେ ହଉଛି ନର୍ମଦା ଟ୍ରାଭେଲ୍ସ। ଆଉ ଓଡ଼ିଶାରେ ଏବେ ଯୋଉ ଗାଁ ଗାଁରୁ ଯୋଉ ଲକ୍ଷ୍ମୀ ବସ୍ ଚାଲିଛି, ପ୍ରାୟତଃ 1100 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି।